ହଁ, ରୋ ରେ କାର୍ଡ ପକାଇକି ଦିଅନ୍ତି।
ଆଉ ପଛକୁ ଗଲେ ଜାଲରେ ପଡ଼ିଯାଏ, ଆଉ ପଛରେ ଗଲେ ଜାଲରେ ପଡ଼ିଯାଏ।
ହେଇଛି ତୋର ସୁଟିଂ ହେଇଛି। ହେଇଆ କୟା ହେଇଆ।
ତମେ ଆସୁନ, ମିଶୁନ।
ଏଇ ଏଇ, ତୁ ଯାଉନୁ ଯାଉନୁ, ତୁଇ କାହିଁ ବେକାର ପାଗଳ। ଓଡ଼ିଶାରେ ବିଶ୍ୱ ହକି କପ୍ ଆୟୋଜନ ନେଇ ସାରା ରାଜ୍ୟରେ ଏବେ ଆନନ୍ଦ ଉଲ୍ଲାସ ଲାଗି ରହିଥିବା ବେଳେ ଆଜି ବିଶ୍ୱ କପ୍ ହକିର ଯେଉଁ କପ୍ ରହିଛି କୋରାପୁଟରେ ପହଞ୍ଚୁଛି। ସେହି ଅବସରରେ ଆଜି ବିଭିନ୍ନ ବ୍ଲକରେ ମାରାଥନ ଦୌଡ଼ ଆରମ୍ଭ କରାଯାଇଛି। ଏହି ମାରାଥନ ଦୌଡ଼ ଆଜି ନନ୍ଦପୁର ବ୍ଲକରେ ଆଜି ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ଯୋଗ ଦେଇ ଏହି ମାରାଥନକୁ ଉଦ୍ଘାଟନ କରିବା ସହିତ ଏ ଯେଉଁ ମାରାଥନରେ ସମସ୍ତ ବିଭାଗ, ପୋଲିସ କର୍ମଚାରୀ, SDPO sir ରହିଛନ୍ତି, ରାଜନୈତିକ କର୍ମକର୍ତ୍ତା ରହିଛନ୍ତି, ତହସିଲଦାର ସାର୍ ରହିଛନ୍ତି, ନିଜେ BDO sir ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ତ ଆମ ସହିତ ପଟାଙ୍ଗୀ ବିଧାୟକ ରହିଛନ୍ତି, ନିଜେ ଦୌଡ଼କୁ ଉଦ୍ଘାଟନ କରିବା ସହିତ ନିଜ ମାରାଥନରେ ବି ସାମିଲ ରହିଛନ୍ତି। କ'ଣ କହିବେ ସାର୍?
ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଆଜି ଓଡ଼ିଶା ଗୌରବାନ୍ୱିତ ହେବା ପାଇଁ ଯାଉଛି ଯେ ମେନ୍ସ ୱାର୍ଲଡ କପ୍ ହକିର ଟୁର୍ଣ୍ଣାମେଣ୍ଟ ଆମ ଓଡ଼ିଶାରେ ହେବା ପାଇଁ ଯାଉଛି। ଏହା ପୂର୍ବରୁ ମଧ୍ୟ ଓଡ଼ିଶା ସଫଳତାର ସହିତ ବିଶ୍ୱ କପ୍ ହକି ଟୁର୍ଣ୍ଣାମେଣ୍ଟ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା। ଚଳିତ ଥର ମଧ୍ୟ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆୟୋଜିତ ହେବ। ଏଇଟା ସମସ୍ତ ଓଡ଼ିଶାବାସୀଙ୍କୁ ଏକ ଗୌରବର କଥା ଏବଂ ଗର୍ବର କଥା ଯେ ଓଡ଼ିଶା ମାଟିରେ ବିଶ୍ୱସ୍ତରୀୟ ଇଭେଣ୍ଟ ଆୟୋଜିତ ହୋଇଯାଇଛି। ତେଣୁ ଆଜି ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଯେ ଆଜି ବିଶ୍ୱକପ୍ ହକିର ଯେଉଁ ଟ୍ରଫି ରହିଛି, ସେଇଟା କୋରାପୁଟ ଜିଲ୍ଲାରେ ଆସିବ ଏବଂ ଏହା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବୁଲିବ, ବୁଲୁଛି। ଏହା ପୂର୍ବରୁ ଭାରତବର୍ଷର ପ୍ରତ୍ୟେକ ରାଜ୍ୟକୁ ମଧ୍ୟ ଯାଇଥିଲା। ବିଶ୍ୱର ବିଭିନ୍ନ ଦେଶର ପରିଭ୍ରମଣ କରି ଆଜି କୋରାପୁଟ ମାଟିରେ ବିଶ୍ୱକପ୍ ହକିର ଟ୍ରଫି ପହଞ୍ଚିବ। ତାକୁ ଆଜି 3ଟା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ମଧ୍ୟ ଜନସାଧାରଣ ଅଂଶଗ୍ରହଣ କରିବା ପାଇଁ ମୁଁ ନିବେଦନ କରୁଛି।
ଧନ୍ୟବାଦ। ଦେଖିବ ଓଡ଼ିଶାରୁ ହକି ବିଶ୍ୱ କପ୍ ଟୁର୍ଣ୍ଣାମେଣ୍ଟ ଏ ଆୟୋଜନ ଓ ଭବ୍ୟ ସମ୍ବର୍ଦ୍ଧନା ଯୋଉ ଏବେ ସାରା ରାଜ୍ୟ, ସାରା ଜିଲ୍ଲାରେ ଚାଲିଛି। ଆଜି କୋରାପୁଟ ଜିଲ୍ଲାରେ ବିଶ୍ୱକପ୍ ଟ୍ରଫି ପହଞ୍ଚୁଛି। ତାଇ ସେହି ଅବସରରେ ନନ୍ଦପୁର ବ୍ଲକରେ ମଧ୍ୟ ଆଜି ଗଣଦୌଡ଼ ଆରମ୍ଭ କରାଯାଇଛି। ଏଇ ଗଣଦୌଡ଼କୁ ଉଦ୍ଘାଟନ କରିଛନ୍ତି ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ। ଆମ ସହିତ ରହିଛନ୍ତି ନନ୍ଦପୁର SDPO Sanjay Kumar Mohapatra, ଯେ ବିଶ୍ୱକପ୍ ହକି ଆୟୋଜନ ଓଡ଼ିଶା ନେଇ କେତେ ଗୌରବ ଅନୁଭବ କରୁଛନ୍ତି, ସେ ଉପରେ କହିବେ।
It's a very great occasion to be a part of the occasion, and I'm very happy that Honorable MLA Pottangi has graced the occasion and Nandapur ବାସୀ ଯେଉଁ ସମସ୍ତେ school children, BDO, tahsildar, government staff ସମସ୍ତଙ୍କ ଯେଉଁ ମିଳିତ ତତ୍ତ୍ୱାବଧାନ ଯେଉଁ ମିନି ମାରାଥନ ହେଇଛି just to inspire the hockey men's World Cup। ଏଟାର ମୁଁ କହିବାକୁ ଚାହୁଁଛି, ଆରଥର ଅକେଜନରେ ମୁଁ ଥିଲି ସେଠି, ହକି ବିଶ୍ୱକପ୍ ଥିଲି। It's a very great feeling there. ଯାହା ବି ହଉ, ଆଜି ଆମେ ଭର୍ଚୁଆଲି ଆମେ ସେଟାକୁ ସେଲିବ୍ରେଟ୍ କରୁଛୁ। ଏଟା ଭାବୁଛି it will inspire many people around the world to celebrate the occasion.